ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରୁ ଡିସେମ୍ବର ମାସ ସେମାନଙ୍କ ପାଇଁ କେମିତି ରହିବ। ଜୁଲାଇରୁ ଡିସେମ୍ବର ଆପଣଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ହେବ, ଗ୍ରହମାନଙ୍କର ସ୍ଥିତି କେମିତି ରହିବ, ଆପଣଙ୍କର କ୍ୟାରିୟର, ବ୍ୟବସାୟ, ଭାଗ୍ୟ, ଲଭ୍ ଆଉ ରିଲେସନସିପ୍ କେମିତି ରହିବ, ପାରିବାରିକ ଜୀବନ, ପ୍ରେମ ଜୀବନ, ତା ସହିତ ବ୍ୟବସାୟରେ କେତେ ଲାଭ କରିବେ, କ'ଣ ଆୟ କରିବେ, କ'ଣ ବ୍ୟୟ କରିବେ ଆଉ ସତର୍କତା ଉପାୟ ବିଷୟରେ ବି ଜାଣିବା। ତେବେ ଚାଲନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ମିଶ୍ରିତ ଫଳ ରହିବ। ଭାଗ୍ୟର ସହଯୋଗ ଏ 6 ମାସ ଭିତରେ ଆପଣ ଦେଖିବେ। କର୍ମକ୍ଷେତ୍ରରେ ବି ସକାରାତ୍ମକ ପରିବର୍ତ୍ତନ ରହିବ। ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ କେମିତି ରହୁଛି। ଋତୁଗତ ରୋଗ ଏ ସମୟରେ ହେଇପାରେ, ଥଣ୍ଡା, କାଶ, ସର୍ଦ୍ଦି ଅତ୍ୟଧିକ ହେଇପାରେ। ଏ 6 ମାସ ଭିତରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବା ପାଇଁ ପଡ଼ିବ। ବିଶେଷ କରି ସେପ୍ଟେମ୍ବର ଆଉ ଅକ୍ଟୋବର ମାସ ଭିତରେ ପେଟ ସମସ୍ୟା ଟିକେ ରହିବ ଆଉ ଥଣ୍ଡା ସମସ୍ୟା ଟିକେ ଲାଗି ରହିବ। ନିୟମିତ ଯଦି ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ ଧ୍ୟାନ କରନ୍ତି ତାହେଲେ ବି ଭଲ ରହିବ। ଗ୍ରହମାନଙ୍କ ଚଳନ ହେତୁ ସ୍ୱାସ୍ଥ୍ୟରେ ସାମାନ୍ୟ ଉତ୍ଥାନ ପତନ ରହୁଛି। ଆଉ ସେପ୍ଟେମ୍ବର ଅକ୍ଟୋବର ମାସରେ ପେଟଜନିତ ସମସ୍ୟା ଟିକେ ରହିବ। ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ରହୁଛି, ଆସିଡ଼ିଟି ସମସ୍ୟା, ସେମାନେ ବିଶେଷ କରି ଧ୍ୟାନ ରଖନ୍ତୁ। ଯେଉଁମାନଙ୍କର କିଛି ପରିମାଣରେ ଖାଦ୍ୟ ହଜମ ହେଉନଥିଲା ଠିକ୍ସେ, ଅପଚ ହେଉଥିଲା, ବଦହଜମି ହେଉଥିଲା, ସେମାନେ ବିଶେଷ କରି ଏ ସମୟ ବିଶେଷ ଭାବେ ଧ୍ୟାନ ରଖନ୍ତୁ। ପେଟ ଖରାପ ବେଶୀ କରି ହେଇପାରେ, ତା ସହିତ ଉଚ୍ଚ ରକ୍ତଚାପ ବି ବୃଦ୍ଧି ହେଇପାରେ। ମାନସିକ ସ୍ଥିତି ବି ଏତେ ଭଲ ରହିବନି, କାହିଁକି ନା ଏଇଲେ ସାଢ଼େ ସାତି ଚାଲିଛି ଆପଣଙ୍କର, ଦ୍ୱାଦଶ ଭାବରେ ରାହୁ ଅଛନ୍ତି। ହସ୍ପିଟାଲ ଖର୍ଚ୍ଚ ବାରମ୍ବାର ପଡ଼ୁଥିବ, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାର କେହି ହୁଅନ୍ତୁ। ତେଣୁ ଏ ଦିଗରେ ଆପଣଙ୍କୁ ବେଶୀ ମାନସିକ ଚିନ୍ତା ବଢ଼ିବ। ନଭେମ୍ବର ମାସ ଆଡ଼କୁ ଅତ୍ୟଧିକ ଚିନ୍ତା ବି ଆସିପାରେ, କାହିଁକିନା ନଭେମ୍ବରରେ ରାହୁଙ୍କର ରାଶି ପରିବର୍ତ୍ତନ ବି ହେଉଛି। ଯୋଗ ଆଉ ପ୍ରାଣାୟାମ କଲେ ମନ ଶାନ୍ତ ରହିବ। ତାପରେ ଜାଣିବା ଆପଣଙ୍କର ପ୍ରେମ ଜୀବନ ଆଉ ବିବାହିତ ଜୀବନ କେମିତି ରହୁଛି। ନଭେମ୍ବର ମାସରେ ପୁରୁଣା ଯେଉଁମାନେ ପୁରୁଣା ମନୋମାଳିନ୍ୟ ଯେଉଁମାନଙ୍କର ହେଇଥିଲା, ସେମାନଙ୍କର ମନୋମାଳିନ୍ୟ ଦୂର ହେବ, ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ଯେଉଁମାନେ ସିଙ୍ଗିଲ୍ ଥିଲେ ସେମାନଙ୍କ ଜୀବନରେ ନୂତନ ପ୍ରେମର ଆଗମନ ହେଇପାରେ। ତା ସହିତ ପରିବାରରେ ହସଖୁସିର ମାହୋଲ ରହିବ। ଭାଇ ଭଉଣୀ, ପିତାମାତା ସମସ୍ତଙ୍କ ସହ ଗୋଟେ ସମ୍ପର୍କ ମଧୁର ରହିବ। ପ୍ରେମ ଜୀବନ ବି ବହୁତ ଭଲ ରହିବ। ବୈବାହିକ ଜୀବନ, ଯେଉଁମାନେ ବିବାହ ନୂଆ କରି କରିଛନ୍ତି, ତାଙ୍କର ନୂତନ ସନ୍ତାନ ଜନିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ତା ସହିତ ନଭେମ୍ବର ଡିସେମ୍ବର ମାସରେ ପ୍ରେମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ସମ୍ପର୍କ ଆହୁରି ନିବିଡ଼ ରହିବ। ଡିସେମ୍ବର ମାସରେ ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କୁ ବହୁତ ବଡ଼ ସଫଳତା ଦେଇପାରେ। ବହୁତ ଜାଗାକୁ ବୁଲାବୁଲି କରିବାକୁ ଯିବା କିମ୍ବା ଯଦି ଦୂରଯାତ୍ରା କରିବାକୁ ଚାହୁଁଥିଲେ, ଏ ସମୟରେ ଆପଣ ନିଜ ଜୀବନସାଥୀଙ୍କ ସହ ବୁଲାବୁଲି କରିପାରନ୍ତି। ତାଙ୍କର ଗାଇଡ଼ କରି, ତାଙ୍କ ଗାଇଡ଼ ମାନି ଚଳନ୍ତୁ। ଏ 6 ମାସ ଭିତରେ ଆପଣଙ୍କ ଜୀବନରେ କିଛି ନୂଆ ଚେଞ୍ଜ ଆସିପାରିବ। ତାପରେ ଜାଣିବା ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କ'ଣ ସଫଳତା ରହୁଛି। ଯେଉଁମାନେ ନୂଆ ଚାକିରି କରିବା ପାଇଁ ଚାହୁଁଥିଲେ, ଏ 6 ମାସ ଆପଣଙ୍କ ପାଇଁ ସୁବର୍ଣ୍ଣ ସମୟ ରହିବ। ଚାକିରି ଯେଉଁମାନେ ବଦଳାଇବାକୁ ଚାହୁଁଥିଲେ, ଏ ସମୟ ବି ବହୁତ ଭଲ ରହିବ, ବିଶେଷ କରି ଅଗଷ୍ଟ ମାସ ଆଉ ସେପ୍ଟେମ୍ବର ମାସ। ଭଲ ସଂସ୍ଥାର ବି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଯେଉଁମାନେ ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ, MNC company ଯେଉଁମାନଙ୍କର କାମ ପାଇଁ ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିଲେ, ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ସକ୍ସେସ୍ ଆସୁଛି। ଆଉ ଆପଣଙ୍କୁ ନଭେମ୍ବର ମାସ ସୁଦ୍ଧା କିଛି ଭଲ ଗୁଡ଼୍ ନ୍ୟୁଜ୍ ଆସିପାରେ। ବିଦେଶ ରିଲେଟେଡ଼୍, ବୈଦେଶିକ କ୍ଷେତ୍ରରୁ ଭଲ ପଇସା ପତ୍ର ଇନକମ୍ ହେଇପାରେ, ଭଲ କରେନ୍ସି ଆପଣଙ୍କୁ ମିଳିପାରେ। ଯେଉଁମାନେ କର୍ମକ୍ଷେତ୍ରରେ ପ୍ରମୋସନ୍ ଚାହୁଁଥିଲେ, ଆପଣଙ୍କୁ ପ୍ରମୋସନ୍ ଅକ୍ଟୋବର ଶେଷ ସୁଦ୍ଧା ହେଇଯିବ। ପ୍ରତିପତ୍ତି ବି ବଢ଼ିବ, ବଡ଼ ପଦବୀ ବି ମିଳିପାରେ, ଦାୟିତ୍ୱ ମିଳିବାର ସୁଯୋଗ ବି ଆପଣଙ୍କୁ ଆସୁଛି ଆଗକୁ। ଭାଗ୍ୟର ସହଯୋଗ ଆପଣଙ୍କୁ ଏ ସମୟରେ ପୂର୍ଣ୍ଣ ଭାବରେ ରହିବ। ବିଶେଷ କରି ଯେଉଁମାନେ ଚାକିରିଆ ଲୋକ ଅଛନ୍ତି, ପ୍ରମୋସନ୍ ସେମାନଙ୍କର ପକ୍କା ନୂଆ ଦାୟିତ୍ୱ ମିଳିବା ପକ୍କା ଦେଖାଯାଉଛି। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ଅଗଷ୍ଟ ମାସ ଆଉ ଅକ୍ଟୋବର ମାସ ବିଶେଷ କରି ଏମାନଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। କିନ୍ତୁ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ନିଶ୍ଚୟ ନିଜ ଜାତକ ଉପରେ ଅବଲୋକନ କରିବା ନିହାତି ଆବଶ୍ୟକ। ତା ସହିତ ଯଦି ବ୍ୟବସାୟ ବଢ଼େଇବାକୁ ଚାହୁଁଛନ୍ତି କିମ୍ବା ବ୍ୟବସାୟରେ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଅକ୍ଟୋବର ପୂର୍ବରୁ ବି ଆପଣଙ୍କୁ ଭଲ ସମୟ ରହିବ। ଅକ୍ଟୋବର ପୂର୍ବରୁ କରିନିଅନ୍ତୁ। ବିଶେଷ କରି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅକ୍ଟୋବର ପରେ ବିଶେଷତଃ ଏ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କ ସାଥିରେ ଚିଟିଂ ହେଇପାରେ, କୌଣସି ଅନଲାଇନ୍ ଠକେଇ ହେଇପାରେ, ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟ୍ କରିପାରେ କିମ୍ବା ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଏମିତି କିଛି ଦେଖାଦେଉଛି। ଆର୍ଥିକ ସ୍ଥିତି ବିଷୟରେ ଜାଣିବା। ଆୟ ଦୃଷ୍ଟିକୋଣରୁ ଏ ସମୟ ଟିକେ ମଧ୍ୟମ ରହିବ। ଆୟ ତ ବୃଦ୍ଧି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବି ବଢ଼ିପାରେ। ସାବଧାନତା ଏତିକି ରଖନ୍ତୁ, ଅକ୍ଟୋବର ପରେ କାହାକୁ ବଡ଼ ଅଙ୍କର ଧାର କିମ୍ବା କରଜ ଦିଅନ୍ତୁନି। ଟଙ୍କା ଫସିବାର ବହୁତ ସମ୍ଭାବନା ଅଛି। ତେଣୁ ଟଙ୍କା ଯଦି ଫସୁଛି, ଏ ସମୟରେ ଆପଣ ନିହାତି ଧ୍ୟାନ ରଖନ୍ତୁ। ଯେଉଁମାନଙ୍କର ବାରମ୍ବାର ଟଙ୍କା ଫସି ରହୁଛି, ସେମାନେ ବିଶେଷତଃ ଅଚିହ୍ନା ଲୋକଙ୍କୁ ଟିକେ ଆଭଏଡ଼ କରିବା ଭଲ। ଏ ପଇସା ପତ୍ର ମ୍ୟାଟରରେ କିମ୍ବା ଫାଇନାନ୍ସ ରିଲେଟେଡ଼୍ ସମସ୍ୟା କ୍ଷେତ୍ରରେ ଯଦି ଦେଖିବେ, ତାହେଲେ ଆପଣମାନେ ଅନ୍ୟକୁ ବିଶ୍ୱାସ କରିବା ବହୁତ ବଡ଼ ସମସ୍ୟା ଆପଣଙ୍କ ପାଇଁ ହେଇପାରେ। କାରଣ ମୀନ ରାଶିର ବ୍ୟକ୍ତିମାନେ ଅନ୍ୟକୁ ଖୁବ୍ ସହଜରେ ବିଶ୍ୱାସ କରିନିଅନ୍ତି। ମନ ଚଳଚଞ୍ଚଳ ଥାଏ, ତେଣୁ ଅନ୍ୟମାନଙ୍କ କଥାରେ ଏମାନେ ଭରସା ଖୁବ୍ ଶୀଘ୍ର କରିନିଅନ୍ତି। ତେଣୁ ଏମାନଙ୍କୁ ବେଶୀ ଧୋକା ବି ମିଳେ। ତେଣୁ ଏ ସମୟରେ ଅକ୍ଟୋବର ପରେ ବେଶୀ ବଡ଼ ଅଙ୍କର ଟଙ୍କା କାହାକୁ ବି ଧାର ଦିଅନ୍ତୁନି। ଟଙ୍କା ଫସିଯିବାର ବିଶେଷତଃ ସମ୍ଭାବନା ରହୁଛି। ତା ସହିତ ଆପଣଙ୍କୁ ଆୟ କ୍ଷେତ୍ରରେ ଯଦି କହିବା, ଆର୍ଥିକ ସୁଯୋଗ କ୍ଷେତ୍ରରେ ଯଦି କହିବା, ହଠାତ୍ ଧନଲାଭ ବି ହେଇପାରେ ଅକ୍ଟୋବର ଆଉ ଡିସେମ୍ବର ମାସରେ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଯଦି କିଛି ବିବାଦ ଚାଲିଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ବିବାଦରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ବିବାଦରୁ ଆପଣଙ୍କ ଆଡ଼କୁ କିଛି ପୈତୃକ ସମ୍ପତ୍ତି ବି ଗିଫ୍ଟ ଆକାରରେ ମିଳିପାରେ। ପୁରୁଣା ନିବେଶରୁ ଭଲ ଲାଭ ବି ମିଳିବ। ଆଉ ପାର୍ଟ ଟାଇମ୍ ଜବ୍ ଯେଉଁମାନେ କରୁଛନ୍ତି କିମ୍ବା ଫ୍ରିଲାନ୍ସିଂ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସ ପରେ ଏମାନଙ୍କୁ ବେଶୀ ଭଲ ରୋଜଗାର ହେବ। ତେଣୁ ଆର୍ଥିକ ସୁଯୋଗ ବି ଆପଣଙ୍କ ପାଇଁ ବହୁତ ଭରି ଭରି ଅଛି। ବ୍ୟୟ ତ ରହିବ, ଆୟ ବି ରହିବ। ଏ 6 ମାସରେ ଆପଣଙ୍କର ଆୟ ସ୍ଥିର ରହିବ, କିନ୍ତୁ ବ୍ୟୟ ବି ସେଇ ତୁଳନାରେ ବଢ଼ିବ। କିଛି ନୂଆ ଉତ୍ସରୁ ଟଙ୍କା ଆସିପାରେ। କିଛି ଗ୍ରହ ସ୍ଥିତି ଆପଣଙ୍କର ଆର୍ଥିକ ପକ୍ଷକୁ ମଜବୁତ କରିବ। ବିଶେଷ କରି ଆପଣଙ୍କର ବର୍ତ୍ତମାନ ତ ସାଢ଼େ ସାତି ଚାଲିଛି, ହେଲେ ଶନିଙ୍କର ସାଢ଼େ ସାତି, ଶନି ଆପଣଙ୍କର ଲଗ୍ନରେ ହିଁ ଅଛନ୍ତି, ଆପଣଙ୍କ ରାଶିରେ ଅଛନ୍ତି। ସାଢ଼େ ସାତି ଚାଲିବା କାରଣରୁ ତାପରେ ଆପଣଙ୍କର ନଭେମ୍ବର ଡିସେମ୍ବର ଭିତରେ ରାହୁ କେତୁଙ୍କର ଚଳନ ହେବ। ଶନି ସାଢ଼େ ସାତି, ତା ସହିତ ଶନି ମଧ୍ୟ ବକ୍ରି ହେବେ ଏଇ ଜୁଲାଇ 27 ତାରିଖଠୁ। ତା ସହିତ ଆପଣଙ୍କର ରାଶିସ୍ୱାମୀ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ସ୍ତରରେ ଗୋଚର କରୁଛନ୍ତି। ତେଣୁ ପ୍ରାୟ ତିନୋଟି ଗ୍ରହର ପ୍ରଭାବ ଆପଣଙ୍କ ଜାତକ ଉପରେ ପଡ଼ିବ। ତେଣୁ ଆୟ, ବ୍ୟୟ, କ୍ୟାରିୟର କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ପଟରୁ ଆପଣଙ୍କୁ ଟିକେ ପ୍ରଭାବ ଅଧିକ ରହିବ। ଆପଣ ଏସବୁରେ ସାବଧାନତା ଏତିକି ରଖନ୍ତୁ, କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁନି, ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁନି। ଅକ୍ଟୋବର ଆଉ ନଭେମ୍ବର ମାସରେ ଆର୍ଥିକ ଦେବା ନେବା କ୍ଷେତ୍ରରେ ସତର୍କ ରୁହନ୍ତୁ। କଥାବାର୍ତ୍ତା ଉପରେ ସଂଯମ ରଖନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁନି କି ନିଜର କ୍ଷତି ହେଲା ଭଳି ଏମିତି କିଛି କଥା ଅନ୍ୟକୁ କୁହନ୍ତୁନି। ସାଢ଼େ ସାତିରେ ମନ କ୍ରୋଧ ବି ଆସେ, ଚିଡ଼ଚିଡ଼ ବି ଲାଗେ, ଏକୁଟିଆ ଭାବ ବି ରହେ। ତେଣୁ ଏସବୁ ଦିଗରୁ ଆପଣଙ୍କୁ ଏସବୁ ଜିନିଷ ପ୍ରତି ନିହାତି ସତର୍କ ରହିବା ଆବଶ୍ୟକ। ଉପାୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏ ସମୟକୁ ଯଦି ଆହୁରି ଶୁଭ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରିବା, ହଳଦିଆ ରଙ୍ଗର ଫୁଲ, ହଳଦିଆ ରଙ୍ଗର ଖେଚୁଡ଼ି, ଏସବୁ ଜିନିଷ ଦିଅଙ୍କୁ ଭୋଗ କରି ଅନ୍ୟକୁ ବାଣ୍ଟନ୍ତୁ। ବୁଟ ଡାଲି ବି ଭୋଗ କରିପାରିବେ, କଦଳୀ ବି ଭୋଗ କରିପାରିବେ, ଆଉ ଏସବୁ ଗରିବଙ୍କୁ ଦାନ ବି କରିପାରିବେ।
ବିଷ୍ଣୁ ସହସ୍ର ନାମ, ନାରାୟଣ କବଚ ଏସବୁ ପାଠ କରନ୍ତୁ। ବିଶେଷ କରି ଗଜେନ୍ଦ୍ର ମୋକ୍ଷ ପାଠ ଆପଣଙ୍କୁ ହେଲେ ବେଷ୍ଟ ରେଜଲ୍ଟ ଦେବ। ତେଣୁ ଏସବୁ କ୍ଷେତ୍ରରେ ଆପଣ ଏଇ ସାଧାରଣ ଛୋଟ ଛୋଟ ନିୟମ ଗୁଡ଼ିକ, ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଯଦି ଆପଣଙ୍କ ଜୀବନରେ ପାଳନ କରନ୍ତି, ତାହେଲେ ଏଇ 6 ମାସ ବି ଆପଣଙ୍କ ପାଇଁ ଶୁଭଙ୍କର ପ୍ରମାଣିତ ରହିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କର ମୀନ ରାଶି, ସେମାନେ ଶନି ସାଢ଼େ ସାତି ଚାଲିଛି, ସେମାନେ ଆହୁରି କଷ୍ଟରେ ଅଛନ୍ତି, ବହୁତ ମାନସିକ ଚିନ୍ତା ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ। ତା ସହିତ ମୀନ ରାଶି ବିଷୟରେ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଅଧିକ ଭିଡ଼ିଓ, ଅଧିକ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଶେଷରେ ମୀନ ରାଶିର ପ୍ଲେଲିଷ୍ଟ ଦିଆଯାଇଛି, ସେଠି କ୍ଲିକ୍ କରି ଆପଣ ଏ ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।